ଭାରତର ସ୍ୱର୍ଗ କାଶ୍ମୀର ପହଲଗାଁରେ ଆତଙ୍କବାଦୀଙ୍କ ଆକ୍ରମଣରେ 27 ଜଣ ପର୍ଯ୍ୟଟକ ନିହତ ହୋଇଛନ୍ତି। ଫଳରେ ଭାରତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତ ଦଳ ମତ ନିର୍ବିଶେଷରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଭାରତ ସରକାର ଗ୍ରହଣ କରିଥିବା ସମସ୍ତ ପଦକ୍ଷେପକୁ ପ୍ରତିଟି ଭାରତୀୟ ଦେଇଛନ୍ତି ସମର୍ଥନ। ଦେଶରେ ଏଭଳି ପରିସ୍ଥିତିରେ ରାଜ୍ୟ କଂଗ୍ରେସ ଏଭଳି ବର୍ବରୋଚିତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଆତଙ୍କୀ ଗୁଳିରେ ଶହୀଦ ହୋଇଥିବା ପ୍ରତିଟି ଭାରତୀୟଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କଂଗ୍ରେସର ସଭାପତି ସୁକାନ୍ତ ରାଉତଙ୍କ ନେତୃତ୍ୱରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଶତାଧିକ ମହିଳା ପୁରୁଷ କର୍ମୀ ଟାଙ୍ଗୀ କଂଗ୍ରେସ ଭବନଠାରୁ ମହମବତୀ ଶୋଭାଯାତ୍ରା ବାହାରି ଚିଲିକା ଛକ ଦେଇ ଟାଙ୍ଗୀ ସହର ପରିକ୍ରମା କରିଥିଲେ। ସମସ୍ତ କର୍ମକର୍ତ୍ତାଙ୍କ ହାତରେ ମହମବତୀ ଧରି ପ୍ରଶାନ୍ତ ଶତପଥୀ ଅମର ରହେ, ଦେଶବାସୀ ଏକ ହୋ, ଆତଙ୍କୀକୁ ଜବାବ ଦିଅ ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ କଂଗ୍ରେସ କମିଟିର ମୁଖପାତ୍ର ଅମିତ ମହାନ୍ତି, ଜିଲ୍ଲା କଂଗ୍ରେସର ଉପସଭାପତି ବିଶ୍ୱଭୂଷଣ ଛୋଟରାୟ, ଯୁବ କଂଗ୍ରେସର ସମ୍ପାଦକ ଦିଲ୍ଲୀପ ସେଠୀ, ପୂର୍ବତନ ଜିଲ୍ଲା ସମ୍ପାଦକ ବିଶ୍ୱଜିତ ରାଉତରାୟ, ବରିଷ୍ଠ କର୍ମକର୍ତ୍ତା ବାପି ପଟ୍ଟନାୟକ, ଶେଖ ସାଜିଦ, ସର୍ବେଶ୍ୱର ମଲ୍ଲିକ, ଲଡୁ ପଳାଇ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ନିରାକାପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଭାରତ ଏକ ଶାନ୍ତିପ୍ରିୟ ଦେଶ, ଭାଇଚାରାର ଦେଶ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ହେଇକି ରୁହନ୍ତି। ଏଠି ପାକିସ୍ତାନ ଯେଉଁଭଳି କୁଚିନ୍ତା, ମନ୍ଦ ଉଦ୍ଦେଶ୍ୟ ରଖି କିଛି ନିରୀହ ଲୋକଙ୍କୁ ଟାର୍ଗେଟ କରି ମର୍ଡ଼ର କରିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପାକିସ୍ତାନର ଏଇ ବର୍ବର କାଣ୍ଡକୁ ଆମେ ପାକିସ୍ତାନକୁ ଦୃଢ଼ ହସ୍ତରେ ୟାକୁ ଖଣ୍ଡନ କରୁଛୁ, ପାକିସ୍ତାନକୁ ବିରୋଧ କରୁଛୁ ଆଉ ଭାରତ ସରକାର ପାଖରେ ଦାବି କରୁଛୁ ଯେ ଗୋଳିର ବଦଲା ଗୋଳି ହିସାବରେ ନିଆଯାଉ। ଯେମିତି ସିଏ ଭାରତର ନାଗରିକମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ସେହି ହିସାବରେ ଭାରତ ସରକାର ୟା ଉପରେ ଏକ ଦୃଢ଼ ଆକ୍ସନ୍ ନିଅନ୍ତୁ।
ମୁଁ କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହେଁ ଯେ ଗତ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପେହେଲଗାମଠାରେ ସନ୍ତ୍ରାସବାଦୀମାନେ ଯେଭଳି ଭାବରେ ନିରସ୍ତ୍ର ଏବଂ ନିରୀହ ଜନସାଧାରଣଙ୍କୁ, ପର୍ଯ୍ୟଟକଙ୍କୁ ହତ୍ୟା କଲେ, ତାରି ପ୍ରତିବାଦରେ ଆଜି ଟାଙ୍ଗୀ ବ୍ଲକ କଂଗ୍ରେସ ତରଫରୁ ଏ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ତାରି ମାଧ୍ୟମରେ ଆମେ ଜନସାଧାରଣଙ୍କୁ, ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁ, ଭାରତୀୟ ଏକତା ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବ। ଭାରତର ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ସମାନ। ଏଇ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ସେ ଯେଉଁ ଧର୍ମର ଲୋକ ଯେଉଁ ଧର୍ମର ଲୋକଙ୍କ ପ୍ରତି ଆକ୍ରମଣ କରିଥାନ୍ତୁ, ଏ ଆକ୍ରମଣକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆମେ ସରକାରଙ୍କ ସାଙ୍ଗେ ଖୁମ୍ବ ଭଳି ଛିଡ଼ା ହେଇଛୁ। ସରକାର ଯେଉଁ ପଦକ୍ଷେପ ନେବେ, ସେ ସହଯୋଗ ଆମର ରହିବ। ଆମେ ପାକିସ୍ତାନକୁ ସରକାର ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ, ଏହା ସରକାରଙ୍କ ଠାରୁ ଆଶା ରଖୁ ଏବଂ ଭାଇଚାରାର ସନ୍ଦେଶ ଦେଇ ସେଇ ମୃତକଙ୍କ ପ୍ରତି ସମ୍ବେଦନା ଜଣେଇ, ଶ୍ରଦ୍ଧାଞ୍ଜଳି ଜଣେଇ ଆଜି ଏ ମହମବତୀ ଶୋଭାଯାତ୍ରା।
ଦେଖନ୍ତୁ, ଭାରତବର୍ଷ ଗୋଟିଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲମାନ, ଶିଖ ଭାଇ, ଆମେ ସମସ୍ତେ ଭାଇ ଭାଇ। ଏଇ ଭାରତବର୍ଷରେ ଏତେ ସୁନ୍ଦର ରାଷ୍ଟ୍ରରେ ଆପଣମାନେ ଜାଣିଛନ୍ତି, ଜାମ୍ମୁ କାଶ୍ମୀରର ପେହେଲଗାମରେ ଯେଉଁମାନେ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ ତାଙ୍କର ପରିବାରକୁ ଧରି, ଅତି ନିର୍ମମ ଭାବରେ ପାକିସ୍ତାନର ସନ୍ତ୍ରାସବାଦୀମାନେ ଯେଉଁମାନେ ସେମାନଙ୍କୁ ହତ୍ୟା କଲେ, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଏଇ ଯେଉଁ ସନ୍ତ୍ରାସବାଦମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ଏବଂ ଆମ ରାଜ୍ୟରେ ଥିବା ସରକାରଙ୍କୁ ଆମେ ନିବେଦନ କରୁଛୁ। ଏଭଳିଆ କାର୍ଯ୍ୟକୁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇକି ତାଙ୍କୁ ସମର୍ଥନ ଦେଇ ଆମେ ସେମାନଙ୍କୁ କେମିତି ବିତାଡ଼ିତ କରିବା। ଭାରତ ଭିତରେ ଗୋଟେ ଆପଣମାନେ ନିଜେ ସମସ୍ତେ ଚିନ୍ତା କରନ୍ତୁ, ସେଠି ଆମର ପୋଲିସ ବାହିନୀ କ'ଣ କରୁଥିଲା, ଇଣ୍ଟେଲିଜେନ୍ସ ବ୍ୟୁରୋ କ'ଣ କରୁଥିଲା, ସନ୍ତ୍ରାସବାଦୀମାନେ ପଶିଗଲେ। ଏଇଟା ଗୋଟେ ବିରାଟ ଦୁଃଖଦାୟକ ଘଟଣା। ସ୍ୱାମୀ ଥାଇ, ମାନେ ସ୍ତ୍ରୀ ପାଖରେ ସ୍ୱାମୀ ଏବଂ ପିଲା ପାଖରେ ତାର ବାପା ଚାଲିଗଲା ପରେ ସେ ପରିବାର କ'ଣ ହେଉଛି? ସେଇ ଭିତରୁ ଆମର ପ୍ରଶାନ୍ତ ମୁଦୁଲି ଓଡ଼ିଶାରୁ ଜଣେ ଏବଂ ସରି କହିଲି ପ୍ରଶାନ୍ତ ଶତପଥୀ ଏବଂ ଆମର ଦିନେଶ ଅଗ୍ରୱାଲା, ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଆମେ ତାଙ୍କ ପରିବାରକୁ ସାଙ୍ଗରେ ଛିଡ଼ା ହେଇଛୁ ଏବଂ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ପରିବାର କିନ୍ତୁ ଶକ୍ତିଶାଳୀ ହୁଅନ୍ତୁ। ଆଜି ଆମେ ଶୋଭାଯାତ୍ରାରେ ଟାଙ୍ଗୀ ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ ଯେ ଆମେ ସନ୍ତ୍ରାସବାଦୀ ମାନଙ୍କ ବିରୁଦ୍ଧରେ ଏକଜୁଟ ଅଛୁ, ସରକାରଙ୍କ ସହିତ ଅଛୁ, ସରକାରଙ୍କ ସାଙ୍ଗରେ ଅଛୁ।
अमर रहे, अमर रहे, अमर रहे। प्रशांत ଶତପଥୀ ଅମର ରହେ, ଅମର ରହେ, ଅମର ରହେ। ପାକିସ୍ତାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ଧିକ୍ ଧିକ୍, ଧିକ୍ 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 ଧିକ୍। ପାକିସ୍ତାନୀ ଧିକ୍ ଧିକ୍, ଧିକ୍ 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 ଧିକ୍।